ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ତମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍ କି ତମେ ଯେମିତି ଜାଣିଥିଲ, ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଦେଓଗଡ଼ ଡିଷ୍ଟ୍ରିକ୍ଟର ଓନ୍ଲି ରେଜଲ୍ଟ ବାହାରିଥିଲା। ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟର ବି ରେଜଲ୍ଟ ପଳେଇ ଆସିଛି। ଫାଇନାଲ ମେରିଟ୍ ଲିଷ୍ଟ କେଉଁମାନଙ୍କର ହେଇଛି ଅଲରେଡ଼ି ଫାଇନାଲି ଏଇଠି ତମେମାନେ ଦେଖିପାରୁଥିବ OSSSC ୱେବସାଇଟ୍ରେ 9 ଫେବୃଆରୀ ଆଜି ହିଁ ଆମର ରେଜଲ୍ଟ ଆସିଛି। Provisional of publication of provisional results for recruitment to the post of JA and PO under CRE 2023 for Malkangiri district. ମାଲକାନଗିରି ଡିଷ୍ଟ୍ରିକ୍ଟରେ ଆମର ପଳେଇ ଆସିଛି। ଆମେ ଦେଖିଦେବା କ'ଣ କ'ଣ ଆସିଛି, କାହାର କାହାର ହେଇଛି। ଆଉ ଦେଖ, ଜମା ଟେନସନ୍ ନିଅନି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟର ଅଲରେଡ଼ି ପଳେଇ ଆସିବ, ଅଲରେଡ଼ି ଆସିଲାଣି ଯେହେତୁ। ଏମିତି ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ ଆଜିର ଡେଟ୍ରେ ଦେଖ ଆସିଛି 9 ଫେବୃଆରୀ 2024ରେ publication of provisional result for recruitment to the post of JA and PO under CRE 2023 combined recruitment examination ଯୋଉଗୁଡ଼ା ହେଇଥିଲା ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ଏଇଠି ତମେ ଦେଖିପାରୁଥିବ କି ଆନେକ୍ସର ୱାନ୍, ଆନେକ୍ସର ୱାନ୍ ଯେଉଁମାନଙ୍କର ଅଛି, ଦେଖ, ଆନେକ୍ସର ୱାନ୍ରେ ଯେଉଁମାନଙ୍କର ଅଛି ସେଗୁଡ଼ା କ'ଣ ଜୁନିୟର ଆସିଷ୍ଟାଣ୍ଟ ଡିପାର୍ଟମେଣ୍ଟ ୱାଇଜ୍, ଆଉ ଆନେକ୍ସର ଟୁରେ ଯେଉଁମାନଙ୍କର ଅଛି ସେମାନେ ପିଇଓ ପାଇଛନ୍ତି। ମୁଁ କହିଦେଉଛି ଆନେକ୍ସର ୱାନ୍ କ'ଣ, ଆନେକ୍ସର ଟୁ କ'ଣ, ଆଉ କେବେ କ'ଣ ଜଏନିଂ କରିବ। The aforesaid information is here made available as measure proactive the candidate in the portal for the period of 60 days. 60 days ଭିତରେ ତମର ଜଏନିଂ ଲେଟର, ଆପଏଣ୍ଟମେଣ୍ଟ ଲେଟର ପଳେଇ ଆସିବ। ଟେନସନ୍ ନିଅନି, ୱେଟ୍ କର। ସବୁ ଡିଷ୍ଟ୍ରିକ୍ଟର ଆସ୍ତେ ଆସ୍ତେ ଦେଖ, ସବୁ ଡିଷ୍ଟ୍ରିକ୍ଟର ଆସିଲେ ହିଁ ଏକାଥରେ ଜଏନିଂ ହେବ। ସେମିତି ନୁହଁ କି ଦେଓଗଡ଼ରୁ ପଳେଇ ଆସିଲା, ମାଲକାନଗିରିରୁ ପଳେଇ ଆସିଲା, ସେ ଦୁଇଟା ଡିଷ୍ଟ୍ରିକ୍ଟ ଜଏନ୍ କରିଦେବେ। ନାଇଁ, ସବୁ ଆସି ସାରିଲା ପରେ ଫାଇନାଲ ଜଏନିଂ ହେବ। ଏଇଠି ଦେଖିପାରୁଥିବ, ଏଇଟା ହେଉଛି ଆନେକ୍ସର ୱାନ୍। ଆନେକ୍ସର ୱାନ୍ ମାନେ କ'ଣ? ଏଇଠି ଯାହାର ଅଛି ସେମାନେ ଜୁନିୟର ଆସିଷ୍ଟାଣ୍ଟରେ ପାଇଛନ୍ତି। ତାହେଲେ ଡିପାର୍ଟମେଣ୍ଟ ଦେଖ, ରେଜିଷ୍ଟର କୋଅପରେଟିଭ ସୋସାଇଟି ମାଲକାନଗିରି ଡିପାର୍ଟମେଣ୍ଟରେ ଜଣେ ଏଇ ରୋଲ ନମ୍ବରଟା ପାଇଛି। ତାପରେ ଆଉ ଜଣେ ସେମିତି ପାଇଛି Office of the Excise Commissioner, ଦେଖିପାରୁଥିବ, ଯାହାର ରୋଲ ନମ୍ବର ଦେଖିନିଅ। Principal Chief Conservator of Forest and HOF, ଏଇଟାରେ ସେମିତି କେତେ ଜଣ? ପାଞ୍ଚ ଜଣ ସିଲେକ୍ସନ ହେଇଛନ୍ତି। ଏଇଠି ରୋଲ ନମ୍ବର ସବୁ ଦେଖିପାରୁଥିବ ଅଛି। ତାପରେ ଆଉ ଜଣେ ସେମିତି ସିଲେକ୍ସନ ହେଇଛନ୍ତି Director of Handicraft. Office of the Labour କମିଶନରେ ଜଣେ ସିଲେକ୍ଟ ହେଇଛି, ଡିରେକ୍ଟର କଲଚରରେ ଜଣେ ସିଲେକ୍ଟ ହେଇଛି, ଡିରେକ୍ଟର ଇକୋନୋମିକ୍ ଆଣ୍ଡ ଷ୍ଟାଟିଷ୍ଟିକରେ ଜଣେ ସିଲେକ୍ଟ ହେଇଛି। ଆଉ Office of Collector and District Magistrate, ଯେଉଁଟା ଡିଏମ୍ ଅଫିସ, ସେଠି ଆମର ସିଲେକ୍ସନ କେତେ? 3, 6, 7, 7, 28, 28, 6, 34, 34, 40, 40 ଜଣ ପିଲା ସିଲେକ୍ସନ ହେଇଛନ୍ତି Office of Collector and District Magistrate କ'ଣ ଡିପାର୍ଟମେଣ୍ଟରେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ ସେମିତି ଗୁଡ଼ାଏ ପିଲା ସିଲେକ୍ସନ ହେଇଛନ୍ତି। କେତେ? 18 ଜଣ ପିଲା, 18 ଜଣ ପିଲା ସିଲେକ୍ସନ ହେଇଛନ୍ତି। ଏଇଟା ତ ଆନେକ୍ସର ୱାନ୍ ଥିଲା। ଆନେକ୍ସର ଟୁ ଦେଖ, ଏଇଟା ଆନେକ୍ସର ଟୁ ମାନେ ଏଠି ଯାହାର ରୋଲ ନମ୍ବର ଅଛି ସେମାନେ only PEO, Panchayat Executive Officer select ହେଇଛନ୍ତି। ଯେମିତି ଦେଖ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ଦେଇଛି କେତେ ଜଣ ଟୋଟାଲ ସିଲେକ୍ଟ ହେଇଛନ୍ତି? 19 ଜଣ, 19 ଜଣ ଟୋଟାଲ ସିଲେକ୍ଟ ହେଇଛନ୍ତି ପିଇଓ ପାଇଁ। ହେଲା, ଏମିତି ମୁଁ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କର ଯେତେବେଳେ ଆସିବ ସମସ୍ତଙ୍କୁ ଜଣେଇବି କି ରେଜଲ୍ଟ ଆସିଲା, କ'ଣ କରିବ, ଜଏନିଂ କେମିତି। ଜଏନିଂ ତମର ମେଲରେ କ'ଣ ମେସେଜ ଆସିବ ଆଉ ତମର ୱେବସାଇଟରେ ବି ଆସିବ। ଏବେ କିଛି ଆସିବନି, ତମେ ଲଗ୍ଇନ୍ କରିକି ଖୋଜିଲେ ବି କିଛି ଆସିବ ନାହିଁ। ଆଉ ଧୀରେ ଧୀରେ ସବୁଗୁଡ଼ା ପଳେଇ ଆସିବ। ହେଲା, ବୁଝିହେଲା? ତାହେଲେ ଯଦି ଭଲ ଲାଗିଛି ଆଉ ଆଗକୁ ସବୁ ଡିଷ୍ଟ୍ରିକ୍ଟର ଗୋଟେ ଗୋଟେ ଜାଣିବା ପାଇଁ ଲାଇକ୍ ଆଉ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.